ଗଭୀର ଅବପାତ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ବାତ୍ୟା ଦାନା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଓଡ଼ିଶା ଉପକୂଳ ଆଡ଼କୁ ଆସୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ବୋଲି କୁହାଯାଉଛି। ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ ତାହା ହେଉଛି ବାତ୍ୟା ଦାନାର ଗତିପଥ ଏବଂ ବାତ୍ୟା ଦାନା ବର୍ତ୍ତମାନ ବାତ୍ୟା ରୂପରେ ଆଗକୁ ବଢ଼ୁଛି ଏବଂ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି। ଭୀଷଣ ବାତ୍ୟାରେ ତାପରେ ପରିଣତ ହେବ, ତାପରେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସିବ, ସ୍ଥଳଭାଗ ଅତିକ୍ରମ କରିବ ଏବଂ ପବନର ବେଗ, ବର୍ଷାର ପରିମାଣ ମଧ୍ୟ ସେ ଅନୁସାରେ ବଢ଼ି ବଢ଼ି ଚାଲିବ। ତ ଇଏ ବାତ୍ୟା ଦାନାକୁ ନେଇ ପୁରୀ ଜିଲ୍ଲାର ଉପକୂଳ ବାସିନ୍ଦା ଆତଙ୍କିତ ଅବସ୍ଥାରେ ରହିଛନ୍ତି। ମତ୍ସ୍ୟଜୀବୀ ପରିବାରଙ୍କ ମନରେ ଛନକା ପଶିଛି, କେମିତି ତାଙ୍କର ଚାଳଛପର ଘର ସହ ନିଜ ଜାଲ ଡଙ୍ଗାକୁ ସୁରକ୍ଷା ଦେବେ ସେଥିପାଇଁ ସେମାନେ ଲାଗି ପଡ଼ିଛନ୍ତି। ଆଜି ସକାଳୁ ଅସ୍ତରଙ୍ଗର ଅଣକଣା ସମୁଦ୍ର କୂଳରେ ଥିବା 25 ନୋଳିଆ ବସ୍ତିର ପରିବାର ଏକାଠି ହୋଇ ସମୁଦ୍ର କୂଳରେ ଥିବା ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ନେବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ଦାନା ଏବେ ଅବପାତର ରୂପ ନେଲା ପରେ ଏବେ ଗୋଟେ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହେବ ଏବଂ ଧୀରେ ଧୀରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସିବ। ଯାହା ଆମ ପାଖରେ ଖବର ରହିଛି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଝିରେ ଏ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ। ତେଣୁ ସେଥିପାଇଁ ସମୁଦ୍ର କୂଳରେ ରହୁଥିବା ଜନବସତିରେ ମତ୍ସ୍ୟଜୀବୀମାନେ ସେମାନଙ୍କର ଧନ ସମ୍ପତ୍ତିକି କେତେ ସୁରକ୍ଷା ଦେଉଛନ୍ତି ତାର ତାଜା ଚିତ୍ର ଆପଣମାନେ ଦେଖୁଛନ୍ତି। ଯେହେତୁ ଜାଲ ଡଙ୍ଗାକୁ ସେମାନେ ଯେଉଁ ସମୁଦ୍ର କୂଳରେ ଥିଲା ତାହାକୁ ସେମାନେ ଉପରକୁ ନେଉଛନ୍ତି। ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଲାଗିଛନ୍ତି ନିଜ ଡଙ୍ଗାକୁ ଉପରକୁ ଆଣିବା ପାଇଁ। ତେଣୁ ଆମ ସହିତ ସିଧାସଳଖ ଏଠି ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଅଛନ୍ତି। ଦେଖିପାରୁଥିବେ କେମିତି ଗୋଟେ ଯନ୍ତ୍ର ସାହାଯ୍ୟରେ ପୁରା ଲୁହା ରେଲ ଲଗାଇକିରି ସେ ଡଙ୍ଗାଟାକୁ ଉପରକୁ ଆଣୁଛନ୍ତି। ତେଣୁ ମୋ ସହିତ ଜଣେ ଏଠି ମତ୍ସ୍ୟଜୀବୀ ଭାଇ ଅଛନ୍ତି, ପଚାରି ବୁଝିବା। ଯେହେତୁ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀ ଭାଇମାନଙ୍କର ଇଏ ଲିଡର ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, ବାତ୍ୟା ଦାନା ଆସୁଛି ଭୟଙ୍କର ଭାବେ, ତେଣୁ ସମୁଦ୍ର ଉପକୂଳରେ ଆପଣମାନେ ଅଛନ୍ତି ଆପଣଙ୍କ ଧନ ସମ୍ପତ୍ତି ସୁରକ୍ଷା ଦେବା ପାଇଁ, ବିଶେଷ କରି ଜାଲ ଆଉ ଡଙ୍ଗା ଏବଂ ନିଜର କଚ୍ଚା ଘର। ଆଚ୍ଛା, କେମିତି କ'ଣ ଆପଣ ପ୍ରସ୍ତୁତ ଅଛନ୍ତି ଏ ବାତ୍ୟାକୁ ମୁକାବିଲା କରିବା ପାଇଁ?
ଆଜ୍ଞା, କାଲି ପେଶାରୀ ବାଲା ତ ଆମ କହୁଥିଲା ବାତ୍ୟା ହେବ ବୋଲି, ତାହେଲେ 2 ଦିନ ହେଲା ପୁରା ନିଷ୍ପତ୍ତି ହେଇଯାଇଛି ଦରିଆ। ତାହେଲେ ନିଷ୍ପତ୍ତି ହେଇଛି ମାନେ ବାତ୍ୟା ପାଖାପାଖି ଆଉଛି ବୋଲି ଆମେ ପେଶାରୀ ବାଲା ସମସ୍ତେ ଜଣାଉଛି। ସବୁ ଜାଲ ଡଙ୍ଗା ସବୁ ଆମେ ଉପରକୁ ଉଠାଉଛି, ଆଉ କୁଡ଼ିଆ ଘର ଉପରେ ବାଲି ବସ୍ତା ଗସ୍ତା ଆମେ ନଦା ନଦୀ କରୁଛୁ। ବାତ୍ୟା କେଡ଼େ ବଡ଼ ଆମେ ଜାଣିନୁ, ଆପଣ କହିଲେ ଆମେ ନା ଆମେ ଡର ମାଡ଼ୁଛୁ ଯେ ଏ ବାତ୍ୟା ସକାଶୁ ତାହେଲେ ବାଲି କେମିତି ଉଡ଼ିବ, କ'ଣ ଉଡ଼ିବ, ସେ ସକାଶେ ଆମେ ବହୁତ ଚିନ୍ତାରେ ଭୟରେ ଅଛୁ ଆଜ୍ଞା। ଏମିତି ଆମେ ପରିସ୍ଥିତିରେ ଅଛୁ ସାର୍।
ଆଚ୍ଛା, ଇଏ ଯୋଉ ଜାଗାରେ ଆପଣ ଘର କଲେଣି, ପାଖାପାଖି କେତୋଟି ବାତ୍ୟାକୁ ଆପଣ ମୁକାବିଲା କଲେଣି?
ଆଜ୍ଞା, ବହୁତ ବାତ୍ୟା ଯିବା ଆସା କରୁଛି। ଆଉ ଇଏ ବାତ୍ୟାରେ ଅଧିକା ବାତ୍ୟା ହେଲେ ଆମେ ଗାଁକୁ ଇଏଟା ଆମର ଉପରକୁ ଯାଇ ତାପରେ କ'ଣ ବାତ୍ୟାରେ ନ ଯାଇପାରେ, ସେ କୁଡ଼ିଆ ଘର ସେମିତି ବହୁତ ବାତ୍ୟାରେ ଆମେ ଦେଖିଥିଲୁ ସାର୍। ଆଉ ସେ ସକାଶେ ଆଗ ବହୁତ ମାଡ଼ ଖାଇଲୁ ବାତ୍ୟାରୁ ଆମେ, ସେ ସକାଶେ ଜାଲ ଡଙ୍ଗା ସବୁ ସୁରକ୍ଷିତରେ ଆମେ ଆଗକୁ ଉପରକୁ ଉଠେଇ ଦେଉଛୁ ସାର୍।
ନିଜ ଡଙ୍ଗାକୁ ସୁରକ୍ଷା ଦେବା ପାଇଁ ଏକ ମାନେ ବେଲ୍ଟ ସହକାରେ ସେ ଡଙ୍ଗାଟାକୁ ଉଠାଉଛନ୍ତି ଉପରକୁ। ତେଣୁ ଏଠି ଆଉ ଜଣେ ଭାଇ ଅଛନ୍ତି। ଆଚ୍ଛା ଭାଇ, କେମିତି କ'ଣ ଏଇ ଜାଲ ଡଙ୍ଗାକୁ ସୁରକ୍ଷା ଦେବା ପାଇଁ ଏଇଟା କି ପ୍ରକାର ଇଏ କରୁଛ? ବାତ୍ୟାକୁ ନେଇକରି କେତେ ଆପଣ ଭୟଭୀତ ଅଛନ୍ତି? ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତି, କ'ଣ ପରିସ୍ଥିତି?
ଆମେ ସେ ଡରିକି ଡଙ୍ଗା ସବୁ ଉପରକୁ ଉଠେଇ ଦେଉଛୁ ଆଜ୍ଞା। ଡଙ୍ଗା ଉଠେଇଲା ବେଳକୁ ବହୁତ କଷ୍ଟ ରହୁଛି ସଦାବେଳେ ଉଠେଇବାକୁ, ମାନେ ବା ଲଘୁଚାପ ହେଲା ମାନେ ଦୁନିଆ ବାଟ ଉଠେଇବାକୁ ପଡୁଛି, ଆମ ଗୋଡ଼ ଆସୁନି। ଆଜି ଉଠେଇଲା ମାନେ କାଲିକୁ ଗୋଡ଼ ଆସୁନି ଆମକୁ, ବୁଲେଇ ବୁଲେଇ ବୁଲେଇକିରି। ସେ ଯୋଉ ସଦାବେଳେ ବାତ୍ୟା ଆସିଲା ବେଳକୁ ଆମକୁ ବହୁତ ଡରୁଛି ଡଙ୍ଗା ଉଠେଇବାକୁ, ଆମେ ପକେଇବାକୁ ଫେରେ ଫେରେ ଉଠେଇଗଲା ଡଙ୍ଗା ସବୁ ଧରିବାକୁ ପକେଇଲା ବହୁତ କଷ୍ଟ ରହୁଛି ଆମକୁ।
କଷ୍ଟ ଲାଗୁଛି?
ବହୁତ କଷ୍ଟ ରହୁଛି।
କେତୋଟି ବାତ୍ୟା ତୁମେ ଦେଖିଲଣି ଏଇ ଯୋଉ ଜାଗାରେ ବସବାସ କରୁଛ?
ମୁଁ ଆସିକି 3ଟା ବାତ୍ୟା ଦେଖି ସାରିଲାଣି ଆଜ୍ଞା।
କୋଉ ବାତ୍ୟା ସବୁଠୁ ଭୟଙ୍କର?
ଭୟଙ୍କର ଅଛି ଆଜ୍ଞା ଫନି ବାତ୍ୟା, ଆଉ ହୁଡୁଡ ବାତ୍ୟା, ଆଉ ଗୋଟେ ବାତ୍ୟା ଅଛି ମନେ ପଡୁନି।
ଆଚ୍ଛା, ଏଠି ଯେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବେ ଏଠି ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା, ଏଠି ଯେହେତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏ ସମୁଦ୍ରଟି ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ତାର ଯୋଉ ଶାନ୍ତ ଅବସ୍ଥାରୁ ଧୀରେ ଧୀରେ ତାର କରାଳ ରୂପ ଦେଖେଇବା ଆରମ୍ଭ କରିଛି। ତେଣୁ ଆପଣମାନେ ଦେଖିପାରୁଥିବେ ଏ ହେଉଛି ସେଇ ଚିତ୍ର ଯାହାକୁ ନେଇ ଆପଣମାନେ ବହୁ ସଂଖ୍ୟାରେ ମତ୍ସ୍ୟଜୀବୀମାନେ ଏ ଯୋଉ ବାତ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତାଙ୍କର ଜାଲ ଡଙ୍ଗାକୁ ଉପରକୁ ନେବା ପାଇଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।